ପୋଲିସ ସ୍କାନରରେ ଅନୁପ ସାଏଙ୍କ ସମ୍ପର୍କୀୟ। କଳ୍ପନା ଦାସ ଏବଂ ବବଲି ହତ୍ୟାକାଣ୍ଡ ମାମଲାରେ ପୂର୍ବତନ ବିଧାୟକ ଅନୁପ ସାଏ ଓ ତାଙ୍କ ଡ୍ରାଇଭର ବର୍ଦ୍ଧନ ଟପ୍ପୋ ପୋଲିସ କବ୍ଜାକୁ ଆସିବା ପରଠୁ ଗୋଟିକ ପରେ ଗୋଟିଏ ରହସ୍ୟ ଖୋଲିବାରେ ଲାଗିଛି। ମୃତ କଳ୍ପନା ଦାସଙ୍କ ଭାଉଜ ରୀନା ଦାସଙ୍କୁ ଆଜି ରାୟଗଡ଼ ଚକ୍ରଧରପୁର ଥାନାରେ ହାଜର ହେବାକୁ ନୋଟିସ୍ ଜାରି କରିଛି ପୋଲିସ। ତାଙ୍କର ଆଜି ବୟାନ ରେକର୍ଡ କରାଯାଇପାରେ। ସେପଟେ ଅନୁପଙ୍କ ସମ୍ପର୍କୀୟ ତଥା କୁଚିଣ୍ଡା ଅଞ୍ଚଳର ଇନୋଭା ଡ୍ରାଇଭରକୁ ଛତିଶଗଡ଼ ପୋଲିସ ଉଠାଇ ନେଇଥିବା ଚର୍ଚ୍ଚା ହେଉଛି। ଲମଟିଭାଲ ସ୍ଥିତ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାକୁ ଯାଇ ଅନୁପଙ୍କ ବ୍ୟାଙ୍କ ଆକାଉଣ୍ଟ ସମ୍ପର୍କିତ ତଥ୍ୟ ସଂଗ୍ରହ କରିଛି। ଏହି ଘଟଣାରେ ଅନୁପ ଏବଂ ତାଙ୍କ ଡ୍ରାଇଭରଙ୍କ ବ୍ୟତୀତ ଆଉ କେଉଁମାନେ ସମ୍ପୃକ୍ତ, ସେ ନେଇ ପୋଲିସ ତନାଘନା ଚଳାଇଛି। ଅନୁପଙ୍କ କେତେକ ସହଯୋଗୀ ଏବଂ ସମ୍ପର୍କୀୟ ଏହି ମାମଲାରେ ଛନ୍ଦି ହେବା ସମ୍ଭାବନା ସୃଷ୍ଟି ହୋଇଛି। ସୂଚନା ଅନୁଯାୟୀ, ରାୟଗଡ଼ ପୋଲିସ ଆଜି ଅନୁପ ଓ ତାଙ୍କ ଡ୍ରାଇଭର ବର୍ଦ୍ଧନ ଟପ୍ପଙ୍କୁ ରିମାଣ୍ଡରେ ନେବା ଲାଗି କୋର୍ଟରେ ଆବେଦନ କରିବ। ଏପଟେ ହତ୍ୟାକାଣ୍ଡରେ ବ୍ୟବହାର ହୋଇଥିବା ଉଭୟ ବୋଲେରୋ ଏବଂ ଇନୋଭା ଗାଡ଼ିକୁ ଆଜି ଚକ୍ରଧରପୁର ଥାନାରେ ପହଞ୍ଚାଇବାକୁ ଅନୁପଙ୍କ ପୁତୁରାକୁ ନୋଟିସ୍ କରାଯାଇଛି। ତେବେ ବୋଲେରୋ ଗାଡ଼ିକୁ ବିକ୍ରି କରିଦିଆଯାଇଥିବାରୁ ସନ୍ଦେହ ବଢ଼ିଛି। ଏବେ ଜଣଙ୍କ ପରେ ଜଣେ ପୋଲିସ ତଦନ୍ତ ପରିସରଭୁକ୍ତ ହେବାକୁ ଲାଗିଛନ୍ତି। ଅନୁପ ସାଏଙ୍କ ଆଉ ଜଣେ ସମ୍ପର୍କୀୟକୁ ମଧ୍ୟ ଥାନାରେ ହାଜର ହୋଇ ତଦନ୍ତରେ ସହଯୋଗ କରିବାକୁ କୁହାଯାଇଛି। ପୋଲିସ ସ୍କାନରରେ ଅନୁପଙ୍କ ସମ୍ପର୍କୀୟ ଏବଂ ସହଯୋଗୀ ରହିଥିବା ବେଳେ ସେମାନଙ୍କ ମଧ୍ୟରୁ କାହାର କ'ଣ ଭୂମିକା ରହିଛି, ସେ ନେଇ ପୋଲିସ ଛାନଭିନ ଜାରି ରଖିଛି। ଏନେ ଅଧିକ ଆଲୋଚନା କରିବାକୁ ଆମ ସହିତ ଫୋନ୍ ଅଛନ୍ତି ପ୍ରଶାନ୍ତ ମହାନ୍ତି। ପ୍ରଶାନ୍ତ, ଏଇ ଯେଉଁ ବର୍ତ୍ତମାନ ସାମ୍ନା ଗୋଟେ ପରେ ଗୋଟେ ଖିଅ ଖୋଲିବାରେ ଲାଗିଛି ଏବଂ ଏଙ୍କୁ କୁହାଯାଇଛି ପୁତୁରାକୁ ଯେ ସେ ବର୍ତ୍ତମାନ ଗାଡ଼ି ନେଇ ଜମା କରିବା ରାୟଗଡ଼ରେ, କ'ଣ ଅଧିକ ସୂଚନା ଆସୁଛି?
ହଁ ସୂର୍ଯ୍ୟ, ଏଇ ଘଟଣାକ୍ରମରେ ଦିନକୁ ଦିନ ନୂଆ ମୋଡ଼ ନେବାରେ ଲାଗିଛି। କାରଣ ପୋଲିସର ତଦନ୍ତ ଯେତେ ଅଗ୍ରଗତି ହଉଛି, ସେତେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। କାରଣ ଯେତେବେଳେ ପୋଲିସ ଉଭୟ ଅନୁପ ସାଏ ଏବଂ ତାଙ୍କ ଡ୍ରାଇଭରଙ୍କୁ ପର୍ଯ୍ୟାୟକ୍ରମେ ଗିରଫ କରିଥିଲା, ସେମାନଙ୍କ ଠାରୁ ଯେଉଁ ସତ ଓଗାଳିଥିଲା, ତାଙ୍କ ମୁହଁରୁ ଯାହା ବାହାରିଥିଲା ପୋଲିସ ନିକଟରେ, ପୋଲିସ ସେଇ ତଥ୍ୟକୁ ହିଁ ଆଧାର କରିକି ତାର ତଦନ୍ତ ଆଗକୁ ବଢାଉଛି। ଆମ ପାଖରେ ଯାହା ସୂଚନା ରହିଛି, ରାୟଗଡ଼ ପୋଲିସ ଆଜି ଉଭୟ ଅନୁପ ସାଏ ଏବଂ ବର୍ଦ୍ଧନ ଟପ୍ପୋକୁ ପୁଣି ଥରେ ରିମାଣ୍ଡ ଆପ୍ଲାଏ କରୁଛି ଏବଂ ରିମାଣ୍ଡରେ ନେବାର ଯୋଜନା କରିଛି। ଆଉ ସେମାନେ ଆଶା ବ୍ୟକ୍ତ କରିଛନ୍ତି ଆଜି ସନ୍ଧ୍ୟା ସୁଦ୍ଧା ତାଙ୍କ ରିମାଣ୍ଡ ମିଳିବ ଏବଂ ରିମାଣ୍ଡ ମିଳିବା ପରେ ଉଭୟଙ୍କୁ ଜେରା କରିବ ପୋଲିସ। କାରଣ ସାମ୍ନାସାମ୍ନି ଜେରା କରିବ, ଅଲଗା ଅଲଗା ଜେରା କରିବ, ଏପରିକି ସେ ସିଚୁଏସନର ରିକ୍ରିଏସନ କରିବ ସେମାନଙ୍କୁ ନେଇ। ତାହା ଆଜି ହେଇପାରେ, ନହେଲେ ଆସନ୍ତାକାଲି ସେ ରିକ୍ରିଏସନ କରାଯାଇପାରେ। ଏଭଳି ପରିସ୍ଥିତିରେ ହତ୍ୟାକାଣ୍ଡ ପାଇଁ ଆହୁରି ଅଧିକ ଯାହା ରହିଛି ତଥ୍ୟ, ସେ ତଥ୍ୟ ବାହାରି ପାରିବ, କୋର୍ଟରେ ତାକୁ ପ୍ରଡ୍ୟୁସ କରିବା ପାଇଁ ପୋଲିସ ପାଇଁ ସହଜ ହବ। ତେଣୁ ପୋଲିସ ବର୍ତ୍ତମାନ କିଭଳି ଭାବରେ ବର୍ତ୍ତମାନ ଏ ହତ୍ୟାକାଣ୍ଡର ରହସ୍ୟକୁ ଉନ୍ମୋଚନ କରିବା ସାଙ୍ଗରେ ସେମାନେ ଉଭୟଙ୍କୁ କିଭଳି ଭାବରେ ଦଣ୍ଡବିଧାନ ହବ, ସେଥିପାଇଁ ତତ୍ପରତା ପ୍ରକାଶ କରିଛି। ଯାହା ସୂଚନା ଦଉଥିଲେ ଆପଣ ଯେ ଗତକାଲି ସେମାନେ ପୋଲିସ ଆସିଥିଲା, ଅନୁପ ଘରକୁ ଆସିଥିଲା, ଘରେ ତାଙ୍କର ପୁତୁରା ଥିବାବେଳେ ତାଙ୍କ ହାତରେ ଏକ ନୋଟିସ ଦେଇଥିଲା ଯେ ଦୁଇଟି ଗାଡି ଯୋଉ ବ୍ୟବହୃତ ହେଇଛି ଅନୁପଙ୍କର ଥିଲା, ଏଥିରୁ ସ୍ପଷ୍ଟ ହଉଛି, କାରଣ ବୋଲେରୋ ଏବଂ ଇନୋଭା। ତେଣୁ ଉଭୟ ଗାଡିକୁ ଥାନାରେ ହାଜର କରାଇବା ସହିତ ହାଜର ହେବା ପାଇଁ ସେ ନୋଟିସ ଦିଆଯାଇଛି। ତା ସହିତ କଳ୍ପନାଙ୍କର ଯେ ମୃତ୍ୟୁବରଣ କରିଛନ୍ତି କଳ୍ପନା ଦାସ, ତାଙ୍କ ଭାଉଜଙ୍କୁ ମଧ୍ୟ ପୋଲିସ ଡାକିଛି ଯେ ତାଙ୍କଠାରୁ କଣ ବୟାନ ରେକର୍ଡ କରିବ ଏବଂ ସେ ସମ୍ପର୍କିତ କଳ୍ପନାର ଯୋଉ ରହିଛି ସମ୍ପର୍କ, ସେ ସମ୍ପର୍କ କିଭଳି ଭାବରେ ଥିଲା, କଣ ଥିଲା, ତାରି ସମ୍ପର୍କରେ ହିଁ ସେମାନେ ଅଧିକ ତଥ୍ୟ ବାହାର କରିବାର ପ୍ରୟାସ କରିବେ। ତେଣୁ ମୋଟାମୋଟି ଭାବରେ କହିବାକୁ ଗଲେ ବର୍ତ୍ତମାନ ପୋଲିସ ରିମାଣ୍ଡ କେତେବେଳେ ପାଉଛି ଏବଂ ରିମାଣ୍ଡ ପରବର୍ତ୍ତୀ କାର୍ଯ୍ୟପନ୍ଥା କଣ ହବ, ତା ଉପରେ ସବୁ ତଦନ୍ତକୁ ନିର୍ଭର କରୁଛି। ଦ୍ୱିତୀୟ ପ୍ରସଙ୍ଗ ଯାହା ଆପଣ କହିଲେ, ତା ସମ୍ପର୍କୀୟ ମାନଙ୍କୁ ବର୍ତ୍ତମାନ ଟାର୍ଗେଟରେ ଅଛି। ବର୍ତ୍ତମାନ ପୋଲିସ ସ୍ଥାନରେ କିଛି ସମ୍ପର୍କୀୟ ନିଶ୍ଚିତ ଭାବରେ ରହିଛନ୍ତି। ଆଉ ଯାହା ସୂଚନା ରହିଛି, ଯୋଉମାନେ ସ୍ଥାନରେ ରହିଛନ୍ତି ଆଉ ସେମାନେ ନିଜକୁ ନିଜେ ଜାଣି ସାରିଲେଣି ଯେ ଆମର ସମ୍ପୃକ୍ତି ଅଛି, ସେମାନେ ବର୍ତ୍ତମାନ ଲୁଚିବାକୁ ଆରମ୍ଭ କଲେଣି, ଏରିଆ ଛାଡିକି ଲୁଚିବାକୁ ଆରମ୍ଭ କଲେଣି। ତେଣୁ ପୋଲିସ ପାଇଁ ସେଟା ମଧ୍ୟ ଗୋଟେ ବଡ କଡା ଚ୍ୟାଲେଞ୍ଜ ହବ, କାରଣ ପୋଲିସ ବର୍ତ୍ତମାନ ସେମାନଙ୍କର ମୋବାଇଲକୁ ଟ୍ରାକିଂ କରୁଛି। ମୋବାଇଲ ଟ୍ରାକିଂ ଅନୁସାରେ ସେମାନେ ଖୁବ ଶୀଘ୍ର ତାଙ୍କ ନିକଟରେ ପହଞ୍ଚିବ ବୋଲି ସେ ପୋଲିସ ଜାଣିପାରୁଛି।
ନିଶ୍ଚିତ ପ୍ରଶାନ୍ତ, ଆମେ ଆଶା କରିବା ଯେ ଯେଉଁମାନେ ଏଥିରେ ଅଭିଯୁକ୍ତ ଅଛନ୍ତି ବା ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ସମସ୍ତେ ଉପଯୁକ୍ତ ଦଣ୍ଡ ପାଆନ୍ତୁ ଏବଂ ଉପଯୁକ୍ତ ନ୍ୟାୟ ମିଳୁ। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ।